वो गलत है तो उसको उस हिसाब से उसको सजाएं मिलना चाहिए। गलत नहीं तो अभी छोड़ दीजिए, नहीं जस्टिस दिला दीजिए हमारा बेटी को। हम एक कोऑपरेट कर रहे हैं सब लोग, नहीं हम।
ନ୍ୟାୟ ମିଳିବା ଦରକାର, ଦୋଷୀ ବା ଦୋଷୀମାନେ ଦଣ୍ଡିତ ହେବା ଦରକାର। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀ ପ୍ରକୃତି ଲାମସାଲଙ୍କ ଅପମୃତ୍ୟୁକୁ ନେଇ ପ୍ରତିବାଦ ଜାରି ରହିଛି। ଯଦିଓ ଏହି ଘଟଣାରେ ସରକାରୀ ତତ୍ପରତା, ନେତା ବିଧାୟକଙ୍କ ତମ୍ବିତୋଫାନ, ତଦନ୍ତର ଭରସା, ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ ଇତ୍ୟାଦି ପୀଡ଼ିତାଙ୍କୁ ନ୍ୟାୟ ମିଳିବାର କିଛିଟା ଆଶା ସୃଷ୍ଟି କରିଛି, ତଥାପି ପୋଲିସ ପଦକ୍ଷେପରେ କିଛି ନରମ ତରିକା, କିଟ୍ କର୍ତ୍ତୃପକ୍ଷଙ୍କ ଡ୍ୟାମେଜ୍ କଣ୍ଟ୍ରୋଲ ପଦକ୍ଷେପ ସେଥିରେ ଆଶଙ୍କା ବି ସୃଷ୍ଟି କରିଛି। ଅନେକ ଘଟଣା ଭଳି ଏହି ଘଟଣା ଆନ୍ଦୋଳନ ଚପିଯିବନି ତ? ହାଇ ଲେଭେଲ ଲିଆଜନିଂ ଏବଂ ହାଇ ହ୍ୟାଣ୍ଡନେସ୍ କାରନାମାରେ ପ୍ରତିବାଦର ସ୍ୱରକୁ ଚାପି ଦିଆଯିବନି ତ? ସବୁ ଆଶା ଓ ଆଶଙ୍କା ଭିତରେ କିନ୍ତୁ ଆଶ୍ୱାସନା ଏତିକି, ଘଟଣାକୁ ଭାଇରାଲ କରିଛି ସୋସିଆଲ ମିଡିଆ। ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମରେ ଏହି ଖବର ନ୍ୟାୟର ଆଶାକୁ ଶକ୍ତିଶାଳୀ କରିଛି। ରାଜ୍ୟ ଦେଶର ସମ୍ମାନ ସହ ପଡ଼ୋଶୀ ଅତିଥିଙ୍କ ଆସ୍ଥା ଅତୁଟ ରଖାଯିବାର ଯୁକ୍ତି ତୀବ୍ର ହୋଇଛି। ଏତେ ସବୁ ଭିତରେ ଚିନ୍ତାଜନକ ହେଲା କିଟ୍ କର୍ତ୍ତୃପକ୍ଷଙ୍କ ଡ୍ୟାମେଜ୍ କଣ୍ଟ୍ରୋଲ ତରିକା, ପୋଲିସର କୋହଳ ଦଫା। 16 ତାରିଖରେ ହଷ୍ଟେଲରୁ କମ୍ପ୍ୟୁଟର ସାଇନ୍ସର ତୃତୀୟ ବର୍ଷ ଛାତ୍ରୀ ପ୍ରକୃତିଙ୍କ ମୃତଦେହ ମିଳିଥିବାର ଖବର ଆସିଲା। ପୂର୍ବତନ ପୁରୁଷ ବନ୍ଧୁ ସେହି କଲେଜର ମେକାନିକାଲ ଇଞ୍ଜିନିୟରିଂ ଛାତ୍ର ଆଦ୍ୱିକ ଶ୍ରୀବାସ୍ତବଙ୍କ ବିରୁଦ୍ଧରେ ନିର୍ଯାତନାର ଅଭିଯୋଗ ସୋସିଆଲ ମିଡିଆରେ ଭାଇରାଲ ଭିଡିଓରେ ଥିଲା ବେଶ୍ ସ୍ପଷ୍ଟ। ଯଦିଓ ସବୁ ଭାଇରାଲ ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରିବା ଆମ ପକ୍ଷେ କଷ୍ଟକର, ଛାତ୍ରୀ ଅପମୃତ୍ୟୁ ପରେ ସ୍ୱାଭାବିକ ଭାବେ କିଟ୍ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଲା। କିନ୍ତୁ ତାଠାରୁ ଦୁଃଖଦ ଥିଲା କିଛି ମହିଳା ଅଧିକାରୀଙ୍କ ଆକ୍ଷେପ, ସୁରକ୍ଷାକର୍ମୀଙ୍କ ଗୁଣ୍ଡାଗିରି। ପରଦିନ କେବଳ ନେପାଳୀ ପିଲାଙ୍କ ଲାଗି କିଟ୍ର ସାଇନ୍ ଏ ଡାଏ ନୋଟିସ୍ ଏବଂ ନେପାଳୀ ଛାତ୍ରଙ୍କୁ ଜବରଦସ୍ତ ହଷ୍ଟେଲରୁ ବାହାର କରି ଷ୍ଟେସନ ପଠାଯିବା ଥିଲା ଅମାନୁଷିକ।
The same minority group जिनको बोला जाता है कि we are like your parents because they are away from their home, and जब उन्हीं को अगले दिन ऐसे सुबह धक्का मार के निकाला जा रहा है, I don't think that is right in any sense.
Exactly.
Because वो लोग they have left their home, they are staying here in hostels. उनके पास यहाँ पे और कोई फैमिली नहीं है and still they are getting kicked out of the hostels यही बोल बोल के कि नहीं, आप लोग को यहाँ से जाना पड़ेगा। एंड then same शाम को फिर से नोटिस आ रहा है कि it's registrar का साइन किया हुआ नोटिस आया सुबह कि नहीं, they need to vacate their hostels, and शाम को वापस नोटिस आ रहा है कि no, they can come back on will, they can, उनका अपना डिसीजन है। Where is the transparency in this?
कहाँ से आए, कैसे आए हम आधे रास्ते से? आप जानते हैं नेपाल कहाँ पे है? कितना दूर हम लोग आए हैं, अब हम लोग कैसे आए आप बताइए आधे रास्ते से?
सुनो बेटा, अभी अगर तुम लोग आने के लिए कुछ
आप नहीं, आपको क्या लगता है हम लोग 5 मिनट 10 मिनट दूर है? चल पैदल जब मन चाह निकाल दिया, जब मन चाह बुला लिए।
सुनो, अभी जो हुआ था सिचुएशन हिसाब से बेटा, वो तो अभी हम लोग कल तुम्हें पता था ना क्या सिचुएशन हुआ था बेटा।
मुझे 102 बुखार था, उसमें आप लोगों ने निकाला है।
ठीक है, अभी अगर घर पहुंच गए हो, एक दो दिन रेस्ट लो बेटा, उसके बाद मेरे से बात करो।
1-2 दिन तो हमको घर पहुंचने में लगता है मैडम, आप क्या समझ रहे हो नेपाल कहाँ पे है?
ସୋସିଆଲ ମିଡିଆରେ ସେସବୁର ଭିଡିଓ ସାଙ୍ଗକୁ ଗଣମାଧ୍ୟମରେ ଖବର ଖୋଲିଦେଲା ସବୁ ପେଡ଼ି। ସ୍ଥିତି ଅଣାୟତ୍ତ ହେବାରୁ ସନ୍ଧ୍ୟାରେ କିଟ୍ର ନିର୍ଦ୍ଦେଶନାମା ବଦଳିବା, କ୍ଷମା ପ୍ରାର୍ଥନା, ଦୁଇ ମହିଳା ଅଧିକାରୀଙ୍କ ଦୁଃଖ ପ୍ରକାଶର ଭିଡିଓ, ତାପରେ ଆଖି ଦେଖାଣିଆ ପୋଲିସ ଆକ୍ସନ। ପୂର୍ବଦିନ ଅଭିଯୁକ୍ତ ଛାତ୍ରକୁ ବିମାନ ବନ୍ଦରରୁ ଗିରଫ କରିଥିବା ଇନଫୋସିଟି ଥାନା ପୋଲିସ କିଟ୍ ଘଟଣାରେ 2 ଜଣ ସୁରକ୍ଷା ଗାର୍ଡ ଏବଂ 3 ଜଣ ନିର୍ଦ୍ଦେଶକଙ୍କୁ ଗିରଫ କଲା। କିନ୍ତୁ ଗିରଫର 2 ଘଣ୍ଟା ଭିତରେ ମିଳିଗଲା ଜାମିନ। କାରଣ କୋହଳ ଦଫାରୁ କୋର୍ଟ ଜାମିନ ଦେଲେ। ଅଥଚ ଭାଇରାଲ ଭିଡିଓରେ ପ୍ରତିବାଦକାରୀ ଛାତ୍ରଙ୍କୁ ସୁରକ୍ଷାକର୍ମୀଙ୍କ ମାଡ଼ର ଭିଜୁଆଲ ଥିଲା ସ୍ପଷ୍ଟ। ଏପଟେ ବିଧାନସଭାରେ ବିଧାୟକଙ୍କ ଗର୍ଜନ, ବିଚାର ବିଭାଗୀୟ ତଦନ୍ତ, କିଟ୍ ପ୍ରତିଷ୍ଠାତାଙ୍କ ଗିରଫ, ଏମିତି ଅନେକ ଦାବି।
ସେଠିକାର ମହିଳାମାନେ, ମହିଳା କର୍ମଚାରୀ ଏବଂ ତାଙ୍କର ସିକ୍ୟୁରିଟି ଗାର୍ଡ ମାନେ ନେପାଳର ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଯେପରି ଭାବରେ ମାରିଲେ ଏବଂ ସେ ଛାତ୍ର ଛାତ୍ରୀମାନଙ୍କୁ, 1500 ଛାତ୍ରଙ୍କୁ ବସରେ ନେଇ ଛାଡ଼ିଦେଲେ, କଟକ ରେଲୱେ ଷ୍ଟେସନରେ ଫୋପାଡ଼ି ଦେଲେ ଏବଂ ତାଙ୍କୁ ବାଡ଼ାପିଟା କରି ଯେପରି ଭାବରେ ଅତ୍ୟାଚାର କରିଛନ୍ତି ଏବଂ ସେମାନେ କଲେଜ କେବଳ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ କଲେଜରୁ ସାଇନ୍ କରିଛନ୍ତି ଯେ ବାହାର କରିଦେଇଛନ୍ତି।
ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଇଏ ଓଡ଼ିଶା ପାଇଁ, ମା ମାଟି ପାଇଁ, ଜଗନ୍ନାଥ ସଂସ୍କୃତିକୁ ବାଧା ଦେଇଛି।
ଇଏ ଏକ ସ୍ପର୍ଶକାତର ବିଷୟ, ଆମ ରାଜ୍ୟର, ଆମ ମାଟିର ସମ୍ମାନର କଥା। ଅତୀତରେ ଆତିଥ୍ୟତା ଦେବାରେ ଓଡ଼ିଶା କେବେ ଅବହେଳା କରେ ନାହିଁ। ଯେଉଁମାନେ ଆମ ଘରକୁ ଆସନ୍ତି, ସେମାନେ ଆମ ଅତିଥି। କିନ୍ତୁ ଏଭଳି ଏକ ଘଟଣା କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର ମୁଣ୍ଡ ଆଜି ତଳକୁ କରିଦେଇଛି ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ। ଏବଂ ସେ ବିଶ୍ୱବିଦ୍ୟାଳୟ ଅତୀତରେ ତାର ପୂର୍ବ କାରନାମା ଯୋଗୁଁ ବହୁ ଥର ନିନ୍ଦିତ ହେଇଛି।
କିଟ୍ ଘଟଣାରେ ରାଜ୍ୟ ଓ ଦେଶ ବଦନାମ। କିଟ୍ କ୍ୟାମ୍ପସରୁ କାଠମାଣ୍ଡୁ ବ୍ୟାପିଲା ପ୍ରତିବାଦର ସ୍ବର। ନେପାଳରେ ଛାତ୍ର ସଂଗଠନର ପ୍ରତିବାଦ। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଟ୍ୱିଟ୍ ଘଟଣାରେ ଅଧିକ ତତ୍ପରତା ଲାଗି ସରକାରଙ୍କୁ ବେଶୀ ବାଧ୍ୟ କଲା। ନେପାଳ ଦୂତାବାସର 2 ଜଣ ଅଧିକାରୀ ଭୁବନେଶ୍ୱର ଆସିଲେ। ବୈଦେଶିକ ବିଭାଗ ବି ଦେଲେ କଡ଼ା ନିର୍ଦ୍ଦେଶ। ରାଜ୍ୟ ସରକାର ହେଲେ ତତ୍ପର। ଗୃହ ବିଭାଗର ଅତିରିକ୍ତ ଶାସନ ସଚିବଙ୍କ ନେତୃତ୍ୱରେ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବଙ୍କୁ ନେଇ ଗଠନ ହେଲା 3 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବୁଧବାର ଟିମ୍ କିଟ୍ କ୍ୟାମ୍ପସ ଯାଇ ଆରମ୍ଭ କରିଛି ଛାନଭିନ୍। କିନ୍ତୁ ଥମିନି ପ୍ରତିବାଦର ସ୍ବର। ମାନବାଧିକାର ଆୟୋଗରେ ମାମଲା ରୁଜୁ ହୋଇଛି। ମୃତ ଛାତ୍ରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ରଖି ଆବେଦନ କରିଛନ୍ତି ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ। ଲୋକ ସଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରାୟ ମଧ୍ୟ ମାନବିକ ଅଧିକାର ଆୟୋଗ ଅଧ୍ୟକ୍ଷଙ୍କୁ ଲେଖିଛନ୍ତି ଚିଠି। ସେପଟେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ ବି ରାଜ୍ୟର ସମ୍ମାନ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦାବି କଥା କହିଛନ୍ତି। ନବନିର୍ମାଣ ସଂଗଠନ AISF ସମେତ ଛାତ୍ର ସଂଗଠନ ବି ସମାନ ଦାବିରେ କିଟ୍ ନିକଟରେ ଧାରଣା ଓ ପ୍ରତିବାଦ କରିଛନ୍ତି।
ଭାରତବର୍ଷରେ କୌଣସି କ୍ୟାମ୍ପସରେ ଏପର୍ଯ୍ୟନ୍ତ ହେଇନାହିଁ ଏଭଳି ଘଟଣା। କାହିଁକିନା ଏଇଠି କ'ଣ ଘଟୁଛି, ଏକାଥରକରେ 500 ଛାତ୍ରଛାତ୍ରୀମାନଙ୍କୁ, ପୁଣି ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ ଜବରଦସ୍ତ ଭାବରେ କ୍ୟାମ୍ପସରୁ ବାହାର କରିବା, କାରଣ ଯାହା ହେଉନା କାହିଁକି, ଘଟଣା ଯାହା ହେଉନା କାହିଁକି, ଏବଂ ପ୍ରାଇଭେଟ ଆର୍ମି ଜରିଆରେ ତାଙ୍କୁ ଆଟାକ୍ କରିବା, ଆକ୍ରମଣ କରିବା ଏବଂ ଅସୁରକ୍ଷିତ ଅବସ୍ଥାରେ ପୁଅ ଝିଅମାନଙ୍କୁ ନେଇକରି କଟକ ଷ୍ଟେସନରେ ଛାଡ଼ିଦେବା 500ରୁ ଅଧିକା ଛାତ୍ରକୁ, ଇଏ ତ ବିରଳ ଘଟଣା। ମାନୀୟ ଭାବରେ ଘଟଣା ଘଟିଲା, ମାନବିକ ଅଧିକାର ଉପରେ ଉଲ୍ଲଂଘନ କରାହେଲା, ଭାରତବର୍ଷର ଆମ ଦେଶର ସମ୍ମାନକୁ ହାନି କରାଯାଇକରି ଗୋଟେ ବିଦେଶୀ ଛାତ୍ରମାନଙ୍କୁ ଅଚାନକ ଆକ୍ରମଣ ସହିତ ଅସୁରକ୍ଷିତ ଅବସ୍ଥାରେ ରାସ୍ତାରେ ଛାଡ଼ି ଦିଆଗଲା। ଇଏ ଯେଉଁ ସବୁ ଘଟଣା ଘଟିଛି, ତେଣୁ ମୁଁ ବି ଆମ ରାଜ୍ୟ ହ୍ୟୁମାନ୍ ରାଇଟ୍ କମିଶନକୁ ଏଥିପାଇଁ ହସ୍ତକ୍ଷେପ କରିବାକୁ କହିଛି, ତୁରନ୍ତ ତାର ଗୋଟାଏ ଇନକ୍ୱାରି ହେଉ।
ଆଚ୍ଛା, ସେତିକି ଇଜ୍ଜତ ଦେବା କଥା। ଏଇ ୟୁନିଭର୍ସିଟିର ନାଁ ବହୁତ, ପ୍ରାଇଭେଟ୍ ୟୁନିଭର୍ସିଟି ହେଲେ ବି ଇଣ୍ଟରନ୍ୟାସନାଲ ନାଁ ଅଛି। ଏ ନାଁ ଅଛି, ତା ହିସାବରେ ଆଙ୍କର ଯେଉଁ ଷ୍ଟାଫ୍ ମାନେ, ଧର ଅଚ୍ୟୁତ ଦାଦା ଯଦି ବେଶୀ ଏଇଭଳିଆ ନୁହଁ, ମୁଁ ତ ବହୁତ ଥର ଦେଖା ହେଇଛି, କଥାବାର୍ତ୍ତା ବଢ଼ିଆ, ସିମ୍ପଲ୍ ଲୋକ, କିନ୍ତୁ ଆଙ୍କ ଷ୍ଟାଫ୍ ମାନେ ମୁଣ୍ଡରେ ଚଢ଼ିଗଲାଣି। ତାଙ୍କ ତଳେ ଯେଉଁମାନେ ଅଛନ୍ତି ଯେ ଆମେ ତ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି, ଆମେ ଯାହାକୁ ମାନେ ତାହା କହିପାରିବୁ। ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ଅଛନ୍ତି ସବୁ ଚେଞ୍ଜ କରାଯାଉ, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ବେଶୀ ଯେଉଁମାନେ, ଯେଉଁ ବାଉନ୍ସର ମାନେ ପିଲାଙ୍କୁ ବାଡ଼େଇଛନ୍ତି, ସେମାନଙ୍କୁ ଜେଲ୍ ଦଣ୍ଡ କରାଯାଉ।
ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେପାଳର ଦୁଇ ପ୍ରତିନିଧିଙ୍କୁ ଭେଟି ଆଲୋଚନା କରିଛନ୍ତି। ଅତିଥି ଭବନରେ ଆଲୋଚନା ବେଳେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଉପସ୍ଥିତ ଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ଏହି ଆଲୋଚନା ପରେ ବୈଦେଶିକ ମନ୍ତ୍ରୀଙ୍କ ସହ ବି କଥା ହୋଇଛନ୍ତି। ଘଟଣା ଉପରେ ରାଜ୍ୟ ସରକାର ନିରନ୍ତର ଏବଂ ପ୍ରତ୍ୟକ୍ଷ ନଜର ରଖିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ବୋଲି ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନେପାଳ ଅଧିକାରୀ ଘଟଣାକୁ ଦୁର୍ଭାଗ୍ୟଜନକ କହିଥିବା ବେଳେ ନ୍ୟାୟ ଆଶା ରଖିଛନ୍ତି।
ନେପାଳ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦୁଇ ଜଣ ପ୍ରତିନିଧିଙ୍କୁ ଓଡ଼ିଶା ଆସିଛନ୍ତି, ସେମାନଙ୍କ ସହିତ ଆମେ ବିଶଦ ଆଲୋଚନା କରିଛୁ। ଏ ମିଟିଂ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଫୋନ୍ ଯୋଗେ ସେ ନେପାଳର ଅଧିକାରୀମାନଙ୍କ ସହିତ କଥା ହେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ଉଠେଇଛନ୍ତି ଏ ସମ୍ପର୍କରେ, ସେମାନେ ସେଥିରେ ତାଙ୍କର ସନ୍ତୋଷ ବ୍ୟକ୍ତ କରିଛନ୍ତି।
Odisha as well as the Nepali embassy officials, they have ensured the safety and security of the students, and the government of Odisha also has done the same thing. Plus, I also would like to, I think, give a message to Indian students that they should treat Nepali students as well as the foreign students like brothers and sisters.
ଏତେ ସବୁ ଭିତରେ କିଟ୍ କର୍ତ୍ତୃପକ୍ଷଙ୍କ ଠାରୁ ନ୍ୟାୟ ମିଳିବା ନେଇ ଅନେକ ସନ୍ଦେହ। ପୋଲିସ ଛାଉଣିରେ ଥିବା କିଟ୍ ବାହାରେ ଏବଂ ଭିତରେ ଏବେ ବି ଚାପା ଉତ୍ତେଜନା। କର୍ତ୍ତୃପକ୍ଷଙ୍କ କ୍ଷମା ପ୍ରାର୍ଥନା ସତ୍ତ୍ୱେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଏବେ ବି ଶଙ୍କାରେ, କାରଣ ଦିନକ ପୂର୍ବରୁ କିଛି ଛାତ୍ରଛାତ୍ରୀଙ୍କ ଠାରୁ ଜୋର ଜବରଦସ୍ତ ଅଣ୍ଡରଟେକିଂ ଲେଖାଇ ନିଆଯାଇଛି। ଆଉ ଆନ୍ଦୋଳନ ଥଣ୍ଡା ପଡ଼ିବା ପରେ ସେମାନଙ୍କୁ ଭୋଗିବାକୁ ପଡ଼ିପାରେ ସମସ୍ୟା। କାରଣ ଛାତ୍ରୀଙ୍କ ଆତ୍ମହତ୍ୟା ଦିନ ପ୍ରତିବାଦକାରୀ ଛାତ୍ରଛାତ୍ରୀଙ୍କୁ କିଟ୍ ପ୍ରତିଷ୍ଠାତା କହୁଥିବା କିଛି କଥା ଏବେ ମିଡିଆରେ ଭାଇରାଲ। ସେପଟେ ଆନ୍ଦୋଳନ ସତ୍ତ୍ୱେ ତେବେ ସେ ମୁହଁ ଖୋଲୁନାହାନ୍ତି। କିଟ୍ କେବଳ କ୍ଷମା ପ୍ରାର୍ଥନା, ନେପାଳୀ ଶିକ୍ଷାର୍ଥୀଙ୍କୁ ଫେରିବାକୁ ଆହ୍ୱାନ କରିଛି, କିନ୍ତୁ ଭୁଲ କରିଥିବା କର୍ମଚାରୀଙ୍କ ବିରୋଧରେ କଠୋରତା ଦେଖାଇ ନାହିଁ। ଗିରଫ ଅଭିଯୁକ୍ତ ଛାତ୍ରକୁ 3 ଦିନ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଛି। ପୋଷ୍ଟମର୍ଟମ ପରେ ମୃତ ଛାତ୍ରୀଙ୍କ ମୃତଦେହ ତାଙ୍କ ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ସେପଟେ କିଟ୍ କର୍ତ୍ତୃପକ୍ଷ ପ୍ରକୃତିଙ୍କ ସ୍ମୃତିରେ ଏକ ପୁରସ୍କାର ପ୍ରଚଳନର ଘୋଷଣା କରିଛନ୍ତି। ଏସବୁ ଭିତରେ ବି ନ୍ୟାୟ ନେଇ ନିଶ୍ଚିତତାକୁ ମୁକ୍ତ କଣ୍ଠରେ କହିପାରୁନାହାନ୍ତି ପ୍ରତିବାଦକାରୀ ଛାତ୍ରଛାତ୍ରୀ। କ୍ୟାମ୍ପସରୁ ପୋଲିସ ଥାନା, ଏ ଆନ୍ଦୋଳନ ଚାପିଯିବନି ତ? ଏହାକୁ ଚପାଇ ଦିଆଯିବନି ତ? କିନ୍ତୁ କାର୍ଯ୍ୟାନୁଷ୍ଠାନରେ ନିଷ୍କ୍ରିୟତା କିମ୍ବା ନ୍ୟାୟ ନ ମିଳିବା ବୁମେରାଙ୍ଗ ହୋଇପାରେ। କେବଳ ମୃତ ନେପାଳୀ ଛାତ୍ରୀଙ୍କ ଆତ୍ମା ବା ତାଙ୍କ ପରିବାର କଥା ନୁହେଁ, ଏଠାରେ ଛାତ୍ର ସମାଜ, ଶିକ୍ଷା ବ୍ୟବସ୍ଥା, ରାଜ୍ୟ ଏବଂ ଦେଶର ସ୍ୱାର୍ଥ ସମ୍ମାନ ଜଡ଼ିତ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନହେଲେ ଆମ ସମ୍ମାନ ବି ଭୁଲୁଣ୍ଠିତ ହେବ। ଆତିଥ୍ୟ ପାଇଁ ସ୍ୱତନ୍ତ୍ର ପରିସ୍ଥିତି ଥିବା ଓଡ଼ିଶା ପାଇଁ ଏହା ଲଜ୍ଜାଜନକ। ସେପଟେ ପଡ଼ୋଶୀ ରାଷ୍ଟ୍ର ସହ ଦେଶର ସମ୍ପର୍କ ସମ୍ମାନର କଥା। ତେଣୁ ତ୍ୱରିତ ନ୍ୟାୟ ସହ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। Bureau report, Prameya, News 7 Digital.